ଭାଉଜ, ନିଅ, ଆଉ କିଛି କୁହ।
ଆରେ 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 ମେଘା, ଏସବୁ କ'ଣ? ମୁଁ ତ ଯାହା କିଛି ବି କରିଛି କେବଳ ତମର ଖୁସି ପାଇଁ କରିଛି, ଆଉ କୋଉ ବାହାର ଲୋକ ପାଇଁ ତ କରିନି ନା। ତ ଏଥିରେ ମୋତେ ପ୍ରଶଂସା କରିବାର କ'ଣ ଅଛି? ମୋ ଜାଣିବାରେ ଯଦି କାହା ପାଇଁ ଖୋଲା ହୃଦୟରେ ଅତି ସ୍ନେହରେ କିଛି ଆରେଞ୍ଜ କରାଯାଏ କିମ୍ବା କିଛି ପ୍ରିପେୟାର କରାଯାଏ, ତାହେଲେ ସବୁ କିଛି ଆପେ ଆପେ ସୁନ୍ଦର ହେଇଯାଏ, ଭଲ ହେଇଯାଏ। ଏସବୁ ବି ମୁଁ କେବଳ ତମ ପାଇଁ ଖୋଲା ହୃଦୟରେ ଅତି ସ୍ନେହର ସହିତ କରିଛି।
ଆରେ ବା ଉର୍ମି, ତୁ ତ ଭୂମିକୁ ବଢ଼ିଆ ଚୋଟଟେ ମାରିଛୁ, ମାନିଗଲି ତତେ।
ତାହେଲେ ଭାଉଜ, ଆମର ସ୍ନେହ ଆଉ ଭଲ ପାଇବା କଥାରୁ ଗୋଟେ ଡାନ୍ସ ହେଇଯିବ।
ଡାନ୍ସ? ସିଓର, ମୁଁ ତ ଅଲୱେଜ ରେଡି।
ମୁଁ ବି। କ'ଣ ଆପଣମାନେ ରେଡି ତ?
କ'ଣ ତାର କନେକ୍ସନ୍ ସବୁ ଠିକ୍ସେ କରିଛୁ?
ହଁ ମାମା, ସବୁ ସରିଯାଇଛି। ଦୋଳିରେ ତାର କନେକ୍ସନ ବି ହେଇଯାଇଛି। ବାକି ରହିଲା କେବଳ ସୁଇଚ୍ ଚିପିଲେ ଖେଳ ଶେଷ।
ତାହେଲେ ଏବେ ଝୁଲଣ ଦବ ଝଟକା। ଠିକ୍ ଅଛି, ତୁ ଏବେ ଯା, ବାକି କାମ କର।
ଜଣେଇ ଦେବାକୁ ଚାହୁଁଛି ଯେ ମୁଁ କେତେ ଲକି, ତମ ଭଳି ଏତେ ଭଲ ଭାଉଜଟେ ପାଇବାକୁ ଯାଉଛି।
ଆରେ ଦେଖ, ମେଘାଙ୍କ ସାନ ଭାଉଜ କେତେ ସ୍ମାର୍ଟ ଆଉ କେତେ ବଢ଼ିଆ କଥା ବି କହିଲେ।
ହଁ ୟାର, ତାଙ୍କ ଭୂମି ଭାଉଜ ଅପେକ୍ଷା ଏ ବହୁତ ସ୍ମାର୍ଟ ଆଉ ବହୁତ ମିକ୍ସିଂ ବି।
ସେମାନେ କିଛି ଭୁଲ ବି କହିନାହାନ୍ତି। ଆଜି ପର୍ଯ୍ୟନ୍ତ ମୁଁ ମେଘାଙ୍କ ପାଇଁ କ'ଣ ବା କରିଛି? ସବୁଠୁ ବଡ଼ କଥା ହେଲା, ମେଘାଙ୍କୁ ଆଜି ପର୍ଯ୍ୟନ୍ତ ମୁଁ ବୁଝିପାରିଲିନି, ତାଙ୍କ ପସନ୍ଦ ନା ପସନ୍ଦ ଜାଣିପାରିଲିନି। ତାହେଲେ ମୁଁ କେମିତି ଗୋଟେ ଭଲ ଭାଉଜ ହେଇପାରିବି? ମୋ ତୁଳନାରେ ଦେଖିଲେ ଉର୍ମି ତ ବହୁତ ଭଲ। ଏତେ କମ୍ ସମୟ ଭିତରେ ସେ ମେଘାକୁ ବୁଝିପାରିଛନ୍ତି, ସମସ୍ତଙ୍କ ମନ କଥା ବୁଝିପାରିଛନ୍ତି। ମୁଁ କେମିତି ଏତେ ଭଲ ଝିଅକୁ ଏ ଘରର ବୋହୂ ହେବା ପାଇଁ ବାଧା ଦେଇପାରୁଥିଲେ? ହେ ଭଗବାନ, ଏସବୁ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି, କିଛି ନୁହଁ।
ଆରେ ସାଙ୍ଗ, ରଜରେ କିଏ କ'ଣ କାନ୍ଦେ?
ରଜ ଦୋଳି ସେପଟେ ଲାଗିଛି, ତମେ ଯାଅ ଏନ୍ଜୟ କରିବ। ମୁଁ କାନ୍ଦୁନି, ମତେ ଖାଲି ଥଣ୍ଡା ହେଇଛି।
ଆରେ ବାह, କାନ୍ଦି କାନ୍ଦି ତୋ ଆଖି ନାକ ସବୁ ନାଲି ପଡ଼ିଗଲାଣି। ତୁ କ'ଣ କହୁଛୁ ତତେ ଥଣ୍ଡା ହେଇଛି? ଯା ମିଛେଇ। ଆରେ ଆଜି ଏତେ ବଡ଼ ଗୋଟେ ପହିଲି ରଜ, ଆଜି ସମସ୍ତେ ମନ ଖୁସି କରିକି ରଜ ସେଲିବ୍ରେଟ କରିବା କଥା, ହସ ଖୁସିରେ ସମୟ ବିତେଇବା କଥା, ଆଉ ତୁ ଏଠି କ'ଣ କରୁଛୁ? ଆଖିରୁ ମହାନଦୀ ଆଉ କାଠଯୋଡ଼ି ବୋହୁଛୁ। ଦେଖ ସାଙ୍ଗ, ରଜରେ ଏମିତିକା କନ୍ଦା କଟା ମୋଟେ ଭଲ ନୁହଁ। ଯଦି ତୋ ସ୍ୱାମୀ ଦେଖିନବ ତାହେଲେ କ'ଣ ହବ ଭାବି ପାରୁଛୁ ତ? ତାକୁ କେମିତି ଲାଗିବ?
ଓଫୋ, ତମେ ବୁଝୁନ କାହିଁକି? ସେପଟେ ସମସ୍ତେ ରଜ ସେଲିବ୍ରେଟ କରୁଛନ୍ତି, ତମେ ଯାଅ ସେପଟେ ସେଲିବ୍ରେସନ କରିବ, ମତେ ଟିକେ ଏକୁଟିଆ ଛାଡ଼ିଦିଅ।
ନାଇଁ ନାଇଁ, ମୁଁ ଯିବିନି। ମୁଁ ତତେ ସେଠିକି ଯେମିତି ହେଲେ ନେଇକି ଯିବି। ମୁଁ କିଛି ଜାଣିନି, ଯାହାହେଲେ ବି ତୁ ପରା ମୋ ସାଙ୍ଗ। ତତେ ଏଠି ଏକୁଟିଆ ଛାଡ଼ିଦେବି ଆଉ ମୁଁ ସେଠି ଦୋଳି ଖେଳିବି, ଏନ୍ଜୟ କରିବି, ଏଇଟା କେମିତିଆ କଥା ବା? ଆମେ ସାଙ୍ଗ ହେଇକି ଦୋଳିରେ ଝୁଲିବା, ରଜପାନ ଖାଇବା, ପୋଡ଼ପିଠା ଖାଇବା, ହେଲା? ଆସିଲୁ।
ଓହୋ, ତମେ ଯାଅ କହିଲେ, ଛାଡ଼ ମତେ।
ଆସୁନୁ।
ତମେ ଯାଅ।
ଆରେ ଆସୁନୁ।
ଆରେ ଆରେ, କଣ ଚାଲିଛି ମୁଁ ମାନୁ। ଜୟ, ତମେ ଏଠି? ସେ ପୁଣି ଏଇ ବେଶରେ? ଯଦି ତମକୁ କିଏ ଦେଖିଦିଅନ୍ତି ତାହେଲେ?
ଆରେ ମୁଁ ତତେ ଏଠି ସରପ୍ରାଇଜ ଦେବା ପାଇଁ ଆସିଥିଲି। ଭାବିଥିଲି ତୋ ରଜ ସେଲିବ୍ରେସନକୁ ଆହୁରି ଇଣ୍ଟରେଷ୍ଟିଂ କରିଦେବି। ହେଲେ ମୁଁ ତ ଯେତେବେଳେ ଏଠି ଆସି ପହଞ୍ଚିଲି ମୁଁ ଆଶ୍ଚର୍ଯ୍ୟ ହେଇଗଲି।
ଆଜିର ରଜ ମୋ ପାଇଁ ବହୁତ ସ୍ପେଶାଲ, କାହିଁକି ନା ମୋର ଉର୍ବି ଭାଉଜ ସେ ମୋ ପାଇଁ ଏତିକି ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ଆଜି ମୋତେ ସୁଯୋଗ ମିଳିଛି, ମୁଁ ମୋ ଭାଉଜଙ୍କୁ thanks କହିବି। ଉର୍ମି ଭାଉଜ, ଏଠିକି ଆସ ମୋ ପାଖକୁ।
ସେଇଥିପାଇଁ ତ ତୋ ପଛେ ପଛେ ଚାଲି ଆସିଲି। ଥାଉ, ଏଥର ବହୁତ କାନ୍ଦ ହେଇଗଲା, ଏବେ ଚାଲ ରଜ ଦୋଳିରେ ଝୁଲିବା।
ନାଇଁ ଜୟ, ମୁଁ ଯିବିନି, ମୁଁ ସେଠିକି ଯିବିନି କି କୌଣସି ସେଲିବ୍ରେସନରେ ସାମିଲ ବି ହେବିନି।
କ'ଣ ହେଲା? ମୋ ଭୂମି ରଜରେ ସାମିଲ ହବନି, ରଜ ସେଲିବ୍ରେସନ ତୁ ସାମିଲ ହବୁନି? ଆରେ ଏଇଟା କେମିତି ହେଇପାରିବ? କାଲି ଯାକେ ତୁ କେତେ ଏକ୍ସାଇଟେଡ୍ ଥିଲୁ, ରଜ 3 ଦିନ କିଛି କାମ କରିବୁନି ବୋଲି କହିଲୁ, ସେଥିପାଇଁ ମତେ ପୂଜା କରିବାକୁ ପଡ଼ିଲା।
ମୁଁ ଲାଇଫରେ କେବେ ଧୋତି ପିନ୍ଧିନଥିଲି, ସେଇଟା ବି ପିନ୍ଧିଲି। ଆଉ ଶେଷକୁ ଏମିତି ଝିଅ ବେଶରେ ବି ଆସିଲି ତୋତେ ଦେଖା କରିବା ପାଇଁ। ତୁ କ'ଣ କହୁଛୁ ରଜ ସେଲିବ୍ରେସନ କରିବୁନି? ଏଇଟା କେମିତି ହବ କହିଲୁ? ମୁଁ ମୋ ଭୂମି ମୁହଁରେ ସବୁବେଳେ ହସ ଦେଖିବା ପାଇଁ ଚାହେଁ, ଖୁସି ଦେଖିବା ପାଇଁ ଚାହେଁ। ଏମିତି ଶୁଖିଲା ମୁହଁ ନୁହଁ। ଆଜି ଦିନରେ ମୋ ଭୂମି ଖୁସିରେ ରହିବ। ଖାଲି ଆଜି ଦିନ ନୁହଁ, ସବୁଦିନ ଭୂମି ମୋର ଏମିତି ଖୁସି ରହିବ। ଏ ଦୁନିଆ ଯାହା କହୁଛି କହୁ, ମୁଁ କିନ୍ତୁ ଜାଣିଛି ମୋ ଭୂମି କିଏ ଆଉ କେମିତିକା। ଚାଲ, ଏବେ ଯୋଉଥିପାଇଁ ଜାଗାକୁ ଆସିଛେ ସେୟା କରିବା, ସେଲିବ୍ରେସନ କରିବା।
ହେଲେ ଜୟ, ତମେ ଏ ଅବସ୍ଥାରେ ଭିତରକୁ ଯିବ?
ହଁ ଚାଲ, ସମସ୍ତଙ୍କୁ ଚମକେଇ ଦବା, ଯେମିତି ଏ ବର୍ଷ ରଜ ସମସ୍ତଙ୍କ ମନେ ରହିବ। ଚାଲ ଯିବା, ମଜା କରିବା, ଚାଲ।
ମନେ ତ ନିଶ୍ଚୟ ରହିବ। ଯେତେବେଳେ ସେ ଭୂମି ତାର ଶେଷ ନିଶ୍ୱାସ ନେବ ନା, ସେତେବେଳେ ବି ସେ ମନେ ପକେଇବ ସିଏ କାହା ସାଙ୍ଗରେ ଟକ୍କର ନେଉଥିଲା।
ଆରେ ସେ କଥା ତ ଠିକ୍, ହେଲେ ସେ ଭୂମି ଗଲା କୁଆଡ଼େ? ମୁଁ ତାକୁ କେତେବେଳୁ ଖୋଜୁଛି, ହେଲେ ପାଉନି। କୁଆଡ଼େ ସେ ଯାଇଛି?
ରାଇଟ୍, ମୁଁ ବି ତ ତାକୁ ଏ ଏରିଆ ଭିତରେ କୋଉଠି ଦେଖୁନି।
ଆରେ ଉର୍ମି, ସିଏ ଆଗରୁ ଆମ ପ୍ଲାନ୍ ବିଷୟରେ ଜାଣିକି ଖସି ଯାଇନି ତ?
ଏ ପ୍ଲାନ୍ ବିଷୟରେ କେବଳ ଆପଣଙ୍କୁ, ମତେ ଆଉ ରୋହିତକୁ ଜଣାଅଛି। ସେ ଏ ପ୍ଲାନ୍ ବିଷୟରେ କେମିତି ଜାଣିବ?
ହଁ ଠିକ୍, ସେ ଜାଣିବ ବା କେମିତି? ହେଲେ ସେ ଗଲା କୁଆଡ଼େ?
ଦେଖିବା ଚାଲନ୍ତୁ।
ଆରେ କୁଆଡ଼େ ପଳେଇଗଲା? କୁଆଡ଼େ ବି ତ ଦେଖାଯାଉନି।
ମୁଁ ଡାନ୍ସ କଲାବେଳେ ବି ଭୂମିକୁ ଦେଖିନଥିଲି।
ଉର୍ମି, ମତେ ଲାଗୁଛି ସତରେ ବୋଧେ ସେ ଏଇଠୁ ପଳେଇଛି। ଦେଖ, ଯଦି ମୋ କଥା ସତ ହେଇଥାଏ ନା, ତାହେଲେ ଆମର ପ୍ଲାନ୍ ସବୁ ଫସା ଫାଟିଯିବ।
ନା, ସେମିତି କେବେ ବି ହେଇପାରିବନି। ସେ ଏଇଠି କୋଉଠି ଥିବ, କୁଆଡ଼େ ଯିବ?
ଆରେ ଏ ଲାଇଟ୍ କ'ଣ ପଳେଇଲା?
ଭାଇ, ଭାଇ, ତୁ।
ହଁ, ହେଇଗଲା। ଆମ ସ୍ପେଶାଲ ରଜର ସ୍ପେଶାଲ ଦୋଳି ଫାଇନାଲ ସରିଲା। ଏଥର ଖାଲି ଉର୍ମିର ସିଗ୍ନାଲକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଯେତେବେଳେ ଭୂମି ସେ ଦୋଳିରେ ବସିବ, ମୁଁ ସୁଇଚଟା ଅନ୍ କରିଦେବି, ଆଉ ତାପରେ ଭୂମି।
ଆରେ ଭୂମି ଭାଉଜ, ଜୟ ଭାଇ ଏମିତି କେବେଠୁ ହେଇଗଲେଣି କି?
ଯାହା କୁହ ଭୂମି ଭାଉଜ, ଏ ବେଶରେ ଜୟ ଭାଇନା ମସ୍ତ ଲାଗୁଛନ୍ତି।
ଭୂମି ମ୍ୟାଡ଼ାମ, ଆପଣଙ୍କ ହଜବେଣ୍ଡ ତାହେଲେ ଏମିତିଆ?
ନାଇଁ ନାଇଁ, ସେ ଟିକେ ବଦମାସି କରୁଥିଲେ।
ହେଲେ ଭାଉଜ, ଭାଇଙ୍କୁ ଟିକେ ସମ୍ଭାଳି ରଖନ୍ତୁ, ନହେଲେ ବାଟରେ ଗଲେ ଟୋକାମାନେ ତାଙ୍କ ପଛରେ ପଡ଼ିଯିବେ।
ଶାଶୁମା, ମୋତେ ଲାଗୁଛି ସବୁ ଗ୍ରହ ନକ୍ଷତ୍ର ତାରାମାନେ ଆମ ଉପରେ ସନ୍ତୁଷ୍ଟ ଅଛନ୍ତି। ଦେଖନ୍ତୁ ନା, ଆମେ ଭୂମିକୁ ମାରିବାର ପ୍ଲାନ୍ କରିଥିଲେ, ଆଉ ଏବେ ଜୟ ବି ଆସିଗଲା।
ଆଜି ଲାଗୁଛି ଗୋଟେ ଗୁଳିରେ ଦିଟା ଶିକାର ହବ।
ରୋହିତର ମେସେଜ ମୋତେ ଡରେଇଦେଲା। ଆରେ ମାମା, ତମେ ଡରିବା ବନ୍ଦ କର। ଏବେ ତ ଡରିବେ ସେମାନେ। ମୁଁ ସବୁ ଫିଟିଂ କରିଦେଇଛି, ଖାଲି ଜୟ ଆଉ ଭୂମି ଦୋଳିରେ ବସିବା ଦରକାର।
ଭୂମି ପାଇଁ ଆପଣ ଦି ଜଣ ଟେନସନ୍ ନିଅନ୍ତୁନି, ସେ କାମ ମୋ ଉପରେ ଛାଡ଼ି ଦିଅନ୍ତୁ। ଭୂମି ଦୋଳିରେ ବସି ଝୁଲିବ ଆଉ ଜୟ ତାକୁ ଝୁଲେଇବ। ୟାଠୁ ଭଲ ସୁଯୋଗ ଆଉ କ'ଣ ହେଇପାରେ? ଟିକେ ରୁହନ୍ତୁ। ମେଘା, ଟିକେ ଶୁଣ।
ଆଜି ପହିଲି ରଜରେ ବିଧାତା କ'ଣ କରିବାକୁ ଯାଉଛି ରେ?
ହଁ ଭାଉଜ, କୁହ।
ମେଘା, ଜୟ ଭାଇ ଯେତେବେଳେ ପଳେଇ ଆସିଲେଣି ତ ଭୂମି ଅପା ଆଉ ଜୟ ଭାଇଙ୍କୁ ଏକାଠି ମିଶିକି ଦୋଳିରେ ଝୁଲେଇଲେ କେମିତି ହୁଅନ୍ତା?
ହଁ ଭାଉଜ, ଠିକ କଥା। ମୁଁ ଯାଇକି ଭାଇକୁ ଆଉ ଭାଉଜଙ୍କୁ ନେଇକି ଝୁଲାରେ ବସେଇ ଦଉଛି। ଭାଇ, ଭାଉଜ, ଚାଲ ସେ ସ୍ପେଶାଲ ଝୁଲା ପାଖକୁ ଚାଲ।
ଦୋଳିରେ?
ଏ ଦୋଳିଟା ହେଲା ଆମର ସ୍ପେଶାଲ ଲୋକଙ୍କ ପାଇଁ।